କରୋନା ମୁକାବିଲା ଲାଗି ବିଏମ୍ସିର ପ୍ରସ୍ତୁତି। ଆସନ୍ତା ମେ ଜୁନ୍ ମାସରେ ସଂକ୍ରମଣ ବଢ଼ିବା ଆଶଙ୍କା ରହିଥିବାରୁ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଛି ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସି ଅଞ୍ଚଳରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ହସ୍ପିଟାଲକୁ କରୋନା ମୁକାବିଲା ଲାଗି ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିଏମ୍ସି ପକ୍ଷରୁ ଏକାମ୍ର ହଲ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ସରକାରୀ ଓ ଘରୋଇ ମେଡିକାଲର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଡାକ୍ତରଖାନାରେ ଟେଷ୍ଟିଂ ବୃଦ୍ଧି କରିବା ସହ କୋଭିଡ ସଂକ୍ରମିତ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ପିଏଚ୍ସିରେ ଅତି କମ୍ରେ 5ଟି ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା କରିବା ସହ ଅକ୍ସିଜେନ୍ ମହଜୁଦ ଥିବା ଗୋଟିଏ ସ୍ୱତନ୍ତ୍ର ବେଡ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ସେହିପରି ସିଏଚ୍ସି ଗୁଡ଼ିକରେ ଅତି କମ୍ରେ 10ଟି ଆଇସୋଲେସନ ବେଡ୍ ସହିତ ଅକ୍ସିଜେନ୍ ପ୍ରସ୍ତୁତ ରଖିବେ। କ୍ୟାପିଟାଲ ହସ୍ପିଟାଲରେ ଅଧିକ ଆଇସିୟୁ ଏବଂ ବେଡ୍ ପ୍ରସ୍ତୁତ ରଖାଯିବ। ଏହା ସହିତ ଲୋକମାନଙ୍କୁ ସତର୍କ ରହିବା, ସଚେତନ ରହିବା କରିବା ପାଇଁ ବସ୍ତିଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।